ଆଜିର ମୁଖ୍ୟ ବିଷୟ ହେଉଛି କି ଆମେ 4 ମାସ ପୂର୍ବରୁ ପରିବହନ ମନ୍ତ୍ରୀଙ୍କୁ ଆମେ ଗୋଟେ ଆପ୍ଲିକେସନ ଦେଇଥିଲୁ, ଯେଉଁଟାର ଦାବି ଥିଲା କି ମୋ ବସ୍ରେ ଆମର ଯେଉଁଟା ପଇସା ରହୁଛି ତାକୁ ମାଗଣା କରାଯାଉ ଏବଂ ପ୍ରାଇଭେଟ୍ ବସ୍ରେ 75% ରିହାତି କରାଯାଉ। ଏ ଦାବିକୁ ଆମେ ବହୁତ ଥର କହିଛୁ ଏବଂ ଗୋଟେ ଲିଖିତ ଆକାରରେ ମଧ୍ୟ ଆପ୍ଲିକେସନ ଦେଇଛୁ, କିନ୍ତୁ ଆମର ଦାବିକୁ ସେମାନେ ଡେଟ୍ ପରେ ଡେଟ୍ କହୁଛନ୍ତି, ଭଣ୍ଡେଇ ଚାଲୁଛନ୍ତି, ମାସ ପରେ ମାସ, ଦିନ ପରେ ଦିନ ଗଡ଼ି ଚାଲୁଛି, କିନ୍ତୁ ଆମର କୌଣସି ଦାବି ମଧ୍ୟ ପୂରଣ ହେଉନି। ମାନେ କ'ଣ ଆମେ ଛାତ୍ର ଛାତ୍ରୀ ବୋଲିକି ଆମର କ'ଣ କିଛି ଭ୍ୟାଲୁ ନାହିଁ? ଖାଲି ଏମିତି ଆମେ କହି ଚାଲିଥିବୁ ଆଉ ରାଜରାସ୍ତାକୁ ଓହ୍ଲାଉଥିବୁ, ଆମର କିଛି ଦାବିର ଗୋଟେ ମୂଲ୍ୟ ନାହିଁ।
ଦେଖନ୍ତୁ, ଆମେ ଆଜି ନିମାପଡ଼ା ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛୁ। ଆମର ମେନ୍ ଡିମାଣ୍ଡ ରହୁଛି କି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କ ପାଖରେ ବିନା ଇନକମ୍ ନାହିଁ, ଯେଉଁମାନେ 5 ଟଙ୍କା 10 ଟଙ୍କା ଆଣିକି ଘରୁ ଆଉଛନ୍ତି, ସେମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ବସ୍ ସମ୍ପୂର୍ଣ୍ଣ ଫ୍ରି କରାଯାଉ। ତା ସହିତ ଯେଉଁ ପ୍ରାଇଭେଟ୍ ବସ୍ ଅଛି, ସେ ପ୍ରାଇଭେଟ୍ ବସ୍ରେ କେମିତି 75% ଅଫ୍ କରାଯାଉ ବର୍ତ୍ତମାନ ଯେତିକି ଭଡ଼ା ଅଛି। କେବଳ ଆଜିର ଦାବି ଏଇଟା ନୁହେଁ, ଆମେ ଆ ପୂର୍ବରୁ ପାଖାପାଖି 2-3 ବର୍ଷ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ମଧ୍ୟ ଆମେ ଗ୍ରିଭାନ୍ସ ପକେଇଛୁ କି ଆମର ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲିଆ। ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସମସ୍ତଙ୍କ ଦାବି ଶୁଣିଲା। ତାପରେ ଆମେ ଗଲୁ ଦେଖା କରିବା ପାଇଁକା ଆମର ହାୟର ଏଜୁକେସନ ମିନିଷ୍ଟର ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ। କିନ୍ତୁ ଟ୍ରାନ୍ସପୋର୍ଟ ମିନିଷ୍ଟର ଆମକୁ ପ୍ରତିଶ୍ରୁତି ଦେଲେ କି ମାସକ ଭିତରେ ତମର ପ୍ରୋବ୍ଲେମ ସବୁ ସର୍ଟ ଆଉଟ୍ ହେଇଯିବ ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ ରହିବ ନାହିଁ। ତାପରେ କ୍ରୁଟ୍ ଅଫିସକୁ ଗଲୁ। କ୍ରୁଟ୍ ଅଫିସ ତରଫରୁ ସେମାନେ ଆମ କଲେଜ ଗୋଟେ ଇନକ୍ୱାରି ଟିମ୍ ପଠେଇଲେ। ଇନକ୍ୱାରି ଟିମ୍ ଆସିଲା, ସବୁ ଲେଖି ନେଇଗଲା। ପୁଣି ଆମକୁ ଗୋଟେ ମେସେଜ ଦେଲା କି କଂଗ୍ରାଚୁଲେସନ, ଆଉ ତମ ଡିମାଣ୍ଡ ଆଉ 2-3 ଦିନ ଭିତରେ ଫୁଲଫିଲ୍ ହେବାକୁ ଯାଉଛି। କିନ୍ତୁ ଏବେ ଆମେ ବୁଝିଲା ବେଳକୁ କୁହାଯାଉଛି ଯେ ଆମକୁ କି ଆମେ ଫାଇଲଟାକୁ ପୁଟଅପ୍ କରିଦେଇଛୁ, କିନ୍ତୁ ସେ ଫାଇଲଟା ବର୍ତ୍ତମାନ ମିନିଷ୍ଟର ଆପ୍ରୁଭାଲ ମିଳୁନି। ମିନିଷ୍ଟର ପାଖରେ ଆମ ଦାବି ପହଞ୍ଚିଛି ନା ସେ ଦାବିଟା ଅଲଗା କାଗଜ ଭିତରେ ବନ୍ଦ ହେଇଯାଇଛି, ସେଇଟା ଜାଣିବା ପାଇଁକା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯେମିତି ବୟସ୍କ ଲୋକ, ଯେମିତି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯେମିତି ଆମର 50% ଛାଡ଼ କରାଯାଇଛି, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ 50% ଛାଡ଼ କରାଯାଇଛି, ତାହେଲେ ଆମେ ଗୋଟେ ଷ୍ଟୁଡେଣ୍ଟ, ଆମର ଇନକମ୍ କ'ଣ? ଆମେ ପର ଇନକମ୍ରେ ଆମେ ଚଳୁଛୁ, ଆମ ବାପା ମାଆଙ୍କ ଇନକମ୍ରେ ଚଳୁଛୁ। ଆମ ବାପା ମା ଯଦି ଏଠି କାହାର ଏମିତି ଶିଳ୍ପପତି ନାହାନ୍ତି କି କୋଟିପତି ନାହାନ୍ତି, ମାସକୁ ମାସ ଲକ୍ଷେ ଟଙ୍କା ଦରମା ପାଉଛନ୍ତି। ଏଠି ସମସ୍ତେ ନର୍ମାଲ, କିଏ ମିସ୍ତ୍ରୀ ମଜୁରୀ କାମ କରୁଛନ୍ତି ତ କାହାର ଚାଷୀବାସୀ ଲୋକ, ଦିନକୁ 500 1000 ଟଙ୍କା ତାଙ୍କର ଇନକମ୍। ସେ ଯଦି ଆମକୁ ଦିନକୁ 100 ଟଙ୍କା ଲେଖା ଦେଇକି ଆମେ କଲେଜ ସବୁଦିନ ଆସିବୁ, କେତେ ଟଙ୍କା ଆମ ଲୋକ ଆମକୁ ଦେବେ? ଆମେ କଲେଜରେ 70% ଲାଗିଯାଇଛି, ଆମେ ଯଦି 70% କ୍ଲାସ୍ ନ କରୁଛୁ, ଆମେ ଏକ୍ଜାମ୍ ଦେଇପାରିବୁନି। ତାହେଲେ ଆମେ କରିବୁ ଏଠି କ'ଣ? କେତେଟା 100 ଟଙ୍କା ନେଇକି ଆମେ କଲେଜ ଆସିବୁ? କାହିଁକି ଏଠି ଗଭର୍ଣ୍ଣମେଣ୍ଟ ବର୍ଷ ଧରି ଆମେ ତାଙ୍କ ପାଖକୁ ଗଲାଣୁ, ପରିବହନ ମନ୍ତ୍ରୀ ପାଖକୁ ଆସିଥିଲୁ, ଉପମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ, ତାପରେ କୋର୍ଟ ଅଫିସକୁ ଆସିକି ଯାଇଥିଲୁ। 3 ଥର ଆମେ ଯାଇକି ତାଙ୍କୁ ଆପ୍ଲିକେସନ ଦେଇଛୁ। ସେ ଆମକୁ କଲେଜକୁ ମଧ୍ୟ ଭିଜିଟ୍ କରିବା ପାଇଁ ଆସିଥିଲେ। ସବୁ କଲା ପରେ ବି ସେ ଆସିକି ଆଲୁଛନ୍ତି। ଏଇ ଆର ମାସରେ ଆମ କଲେଜକୁ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଆପ୍ଲିକେସନ ଦେଇଥିଲୁ। ସେ କହିଥିଲେ 8 ଦିନ ହେଲେ ଟାଇମ୍, 8 ଦିନ ପରେ କରିବେ ବୋଲି। 8 ଦିନ ଏଠି ମାସେ ହେଲାଣି, କାହିଁକି ଶୁଣୁନାହାନ୍ତି ଆମ କଥା? ଏଇଟା ଆମ କଲେଜ ଅଧିକାର, ଆମେ ଛାଡ଼ିବୁନି କାହାକୁ। ସମସ୍ତଙ୍କର ଅଧିକାର ଅଛି, ଆମର ବି ଏଠି ଅଧିକାର ଅଛି। ଛାତ୍ର।